ନମସ୍କାର, ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ମୋନା ମିଡ଼ିଆ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ 2020ରେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ସମସ୍ତ କିଷାନ ଭାଇ ଭଉଣୀମାନଙ୍କ ପାଇଁ ରହିଛି ଏହି ଅପଡ଼େଟ୍ଟି। 2020ରେ ସେକେଣ୍ଡ ଫେଜ୍ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବ କେବେ ଓ ବହୁତ ସାରା କୃଷକ ଭାଇ ଭଉଣୀମାନେ ସେକେଣ୍ଡ ଫେଜ୍ କିସ୍ତି ପାଇସାରିଛନ୍ତି ଓ ଥାର୍ଡ଼ ଫେଜ୍ କିସ୍ତି ସେମାନଙ୍କୁ କେବେ ମିଳିବ, ଏହିସବୁ ଡିଟେଲ୍ସ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏହିସବୁ ଜାଣିବା ପୂର୍ବରୁ ଏଠି କହି ରଖିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ଆପଣଙ୍କ ମୋବାଇଲରେ ପାଇପାରିବେ। କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇନଥିଲେ ଏବଂ ଯେଉଁ ଚାଷୀ ଭାଇମାନେ ପ୍ରଥମ କିସ୍ତି ପାଇଥିଲେ ଆଉ ସେକେଣ୍ଡ କିସ୍ତି ପାଇନଥିଲେ, ସେମାନେ କାଳିଆ ଯୋଜନା ୱେବସାଇଟ୍ରେ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ ଆପ୍ଲାଏ କରିଥିଲେ, ସେଇ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର କାଳିଆ ଯୋଜନା ନେଇ ଆସିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି କହି ରଖୁଛୁ, ବହୁତ ସାରା କିଷାନ ଭାଇ ଭଉଣୀମାନେ ଅଛନ୍ତି ଯେ କି ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି। ଆଉ ମଧ୍ୟ ଏମିତି କିଛି କିଷାନ ଭାଇ ଭଉଣୀମାନେ ଅଛନ୍ତି ଯେ କି ଲିଷ୍ଟରେ ନାଁ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ବି କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି। ତ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ କାଳିଆ ଯୋଜନାର କମ୍ପ୍ଲେନ୍ ଫର୍ମ ଭରିଛନ୍ତି, ତାଙ୍କର ପାଇଁ ଖୁସି ଖବର ଆପଣଙ୍କୁ କହି ରଖୁଛୁ। ଆପଣ ଯଦି କମ୍ପ୍ଲେନ୍ ଫର୍ମ ଭରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବାକୁ ଅନୁରୋଧ। ଆଜିର ଭିଡ଼ିଓରେ ଜାଣିପାରିବେ, ଯେଉଁମାନେ ଅନଲାଇନରେ କାଳିଆ ଯୋଜନାର ୱେବସାଇଟ୍ ମାଧ୍ୟମରେ ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କ ନୂଆ ଲିଷ୍ଟ କେବେ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2019 ଫେବୃଆରୀ ମାସକୁ କାଳିଆ ଯୋଜନାର ପ୍ରଥମ କିସ୍ତି ମିଳିଥିଲା ଏବଂ 2019 ନଭେମ୍ବରକୁ ଦ୍ୱିତୀୟ କିସ୍ତି ମିଳିଥିଲା। ଆଉ କିଛି ଯୋଗ୍ୟ କିଷାନମାନେ ଅଛନ୍ତି, ଯେଉଁମାନଙ୍କୁ କି ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଏଠି କହି ରଖୁଛୁ, ଯେଉଁମାନେ ନୂଆ କରି ଆପ୍ଲାଏ କରିଥିଲେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ, ସେମାନଙ୍କୁ ଏହି ମାସ ମାନେ ଜାନୁଆରୀ ମାସର ଶେଷ ସୁଦ୍ଧା ଲିଷ୍ଟ ଆସିବାକୁ ଯାଉଛି ଏବଂ ସେମାନଙ୍କୁ ଫେବୃଆରୀ ମାସରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଯେଉଁମାନଙ୍କର ନୂଆ ଲିଷ୍ଟ ଏଇ ଜାନୁଆରୀ ମାସରେ ଆସିଯିବ, ତାଙ୍କୁ ଫେବୃଆରୀ ମାସରେ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇନଥିଲେ, ତାଙ୍କୁ ମଧ୍ୟ ଫେବୃଆରୀ ମାସରେ ମିଳିଯିବ। ଏବଂ ଯେଉଁମାନେ ସେକେଣ୍ଡ କିସ୍ତି ମଧ୍ୟ ପାଇଛନ୍ତି, ଥାର୍ଡ଼ କିସ୍ତିକୁ ଅପେକ୍ଷା କରିଛନ୍ତି, ଆପଣଙ୍କର ଅପେକ୍ଷାର ଅନ୍ତ ଏଇ ଫେବୃଆରୀ ମାସରେ ହିଁ ହେଇଯିବ। ଆପଣମାନେ ଜାଣିଥିବେ, 2019 ମସିହା ଫେବୃଆରୀରେ ଫାଷ୍ଟ କିସ୍ତି ଟଙ୍କା ମିଳିଥିଲା, ସମସ୍ତଙ୍କୁ ମିଳିଥିଲା। ଯେହେତୁ ଆଗକୁ ରବି ଚାଷ ଆସୁଛି, ସେଥିପାଇଁ ରବି ଚାଷକୁ ଆଖି ଆଗରେ ରଖି ଫେବୃଆରୀ ମାସରେ ଆପଣଙ୍କୁ ଟଙ୍କା ମିଳିଯିବ। ଯେଉଁ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଲାଭ ନେଇନାହାନ୍ତି, ତାହେଲେ ଲେଟ୍ ନକରି ଜଲ୍ଦି ଜଲ୍ଦି କାଳିଆ ଯୋଜନାର ୱେବସାଇଟ୍ ମାଧ୍ୟମରେ ଗ୍ରିଭେନ୍ସ ଫର୍ମରେ ଆପ୍ଲାଏ କରିନିଅନ୍ତୁ। ଏହି ଫର୍ମ କେତେବେଳେ ବି ବନ୍ଦ ହୋଇଯାଇପାରେ, ସେଥିପାଇଁ ଯେତେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ ତ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଅନଲାଇନରେ ନ୍ୟୁ ଆପ୍ଲାଏ କରିଥିଲେ କିମ୍ବା ଦ୍ୱିତୀୟ କିସ୍ତି ମିଳିନି ବୋଲି କମ୍ପ୍ଲେନ୍ସ କରିଥିଲେ, ତାହେଲେ ଆପଣ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ www.kalia.co.in ସାଇଟ୍କୁ ଯାଆନ୍ତୁ ଏବଂ ଗ୍ରିଭେନ୍ସ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ଏଇଠି ମୁଁ ଦେଖାଇ ଦେଉଛି। ଗ୍ରିଭେନ୍ସ ଫର୍ମ ଉପରେ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିଲା ପରେ ଆପଣ ଏଠି ଆପଣଙ୍କର ଟ୍ରାକ୍ your application ଦେଖିପାରୁଥିବେ। ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆସିଯିବ। ତ ଏଠି ଆପଣଙ୍କର ଟୋକନ୍ ନମ୍ବର, ଯେତେବେଳେ ଆପଣ କମ୍ପ୍ଲେନ୍ କରିଥିବେ କିମ୍ବା ଆପ୍ଲାଏ କରିଥିବେ, ସେତେବେଳେ ଆପଣଙ୍କୁ ଟୋକନ୍ ନମ୍ବର ମିଳିଥିବ। ସେଠି ଆପଣଙ୍କୁ ଟୋକନ୍ ନମ୍ବର ଦେବେ। ଟୋକନ୍ ନମ୍ବର ଦେଲା ପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ। ତ ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ତ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣ ଯେଉଁଥିପାଇଁ ଆପ୍ଲାଏ କରିଥିଲେ ବା କମ୍ପ୍ଲେନ୍ କରିଥିଲେ, ତା'ର ଷ୍ଟାଟସ୍ କ'ଣ ଅଛି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ, ପ୍ରତିଦିନ ଅଲଗା ଅଲଗା ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ, ଅପଡ଼େଟ୍ ହେବା ପାଇଁ, ଅନ୍ୟାନ୍ୟ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ।